ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1 ଲକ୍ଷ। ଗତ 24 ଘଣ୍ଟାରେ 3014 ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,00,934ରେ ପହଞ୍ଚିଛି। 3014 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1868 ସଙ୍ଗରୋଧ କେନ୍ଦ୍ରରୁ ଏବଂ 1146 ଅଛନ୍ତି ସ୍ଥାନୀୟ ଅଞ୍ଚଳରୁ। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 684, କଟକରୁ 337, ମୟୂରଭଞ୍ଜରୁ 292, ଗଞ୍ଜାମରୁ 216, ବାଲେଶ୍ୱରରୁ 138, ବରଗଡ଼ରୁ 124, କୋରାପୁଟରୁ 120, ପୁରୀରୁ 118, ରାୟଗଡ଼ାରୁ 104, ସମ୍ବଲପୁରରୁ 102, କୋରାପୁଟରୁ 120 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 25 ଜଣ, ଭଦ୍ରକରୁ 40 ଜଣ, ବଲାଙ୍ଗୀରରୁ 35 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 49 ଜଣ, ଗଜପତିରୁ 9 ଜଣ, ଜଗତସିଂହପୁରରୁ 66 ଜଣ, ଯାଜପୁରରୁ 38 ଜଣ, ଝାରସୁଗୁଡ଼ାରୁ 45 ଜଣ, କଳାହାଣ୍ଡିରୁ 40 ଜଣ, କନ୍ଧମାଳରୁ 60 ଜଣ, କେନ୍ଦ୍ରାପଡ଼ାରୁ 44 ଜଣ, କେନ୍ଦୁଝରରୁ 68 ଜଣ, ମାଲକାନଗିରିରୁ 49 ଜଣ, ନବରଙ୍ଗପୁରରୁ 38 ଜଣ, ନୟାଗଡ଼ରୁ 29, ନୂଆପଡ଼ାରୁ 7, ସୋନପୁରରୁ 44, ସୁନ୍ଦରଗଡ଼ରୁ 91 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 10 ଜିଲ୍ଲାରୁ ଗତ 24 ଘଣ୍ଟାରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ 70,714 ଜଣ ସୁସ୍ଥ ହୋଇଥିବା ବେଳେ 29,685 ଜଣ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ସେହିଭଳି ଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ ଯାଇଛି 12 ଜୀବନ। ଗଞ୍ଜାମରୁ 4, ଖୋର୍ଦ୍ଧା, କଟକ, ଯାଜପୁର, ମାଲକାନଗିରି, ପୁରୀ ଆଉ ରାୟଗଡ଼ା, ନବରଙ୍ଗପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରଗଡ଼ରୁ କରୋନାରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 482ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 60,646 ନମୁନା ପରୀକ୍ଷା କରାଯାଇଛି। ଆଣ୍ଟିଜେନ୍ ଟେଷ୍ଟ 52,843 ଜଣଙ୍କର ହୋଇଥିବା ବେଳେ RT-PCR test 7673 ଜଣଙ୍କର କରାଯାଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 9546 ନମୁନା ପରୀକ୍ଷା କରାଯାଇଛି। ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧାରୁ 684 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 16,146ରେ ପହଞ୍ଚିଛି। 6302 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 9772 ଜଣ ସୁସ୍ଥ ହୋଇଛନ୍ତି। ଏଯାଏଁ ଜିଲ୍ଲାରେ କରୋନାରେ 62 ଜଣଙ୍କର ମୃତ୍ୟୁ ହେଲାଣି। ସେହିପରି କଟକରେ ମଧ୍ୟ 337 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8046ରେ ପହଞ୍ଚିଛି। 3298 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 4713 ଜଣ ସୁସ୍ଥ ହୋଇଛନ୍ତି। ଏଯାଏଁ ଜିଲ୍ଲାରେ କରୋନାରେ 31 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏସବୁ ଭିତରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ମାଣିତ୍ରୀ ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଗାଁର ମାମୁଁ ଭଣଜା କରୋନା ସଂକ୍ରମିତ ହୋଇଥିଲେ। ଗତକାଲି ମାମୁଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଭଣଜାକୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗାଁକୁ ବିଶୋଧନ କରିବା ସହିତ ଟେଷ୍ଟିଂ ପାଇଁ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ଯେଉଁଭଳି ଭାବରେ ସଟ୍ଡାଉନ୍ କରାଯାଇଛି ଏବଂ ଗାଁକୁ ବିଶୋଧନ କରାଯାଇଛି, ମାମୁଁ ଭଣଜା କରୋନା ପଜିଟିଭ୍ ହୋଇଛନ୍ତି। ମାମୁଙ୍କର ମୃତ୍ୟୁ ହୋଇଥିବା ବେଳେ ଭଣଜାଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି ଏବଂ ଗାଁକୁ କିଭଳି ବିଶୋଧନ କରାଯାଉଛି ତାର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି।
ସରକାର ତରଫରୁ 2 ଦିନ ଥିଲା, ଆଉ 3 ଦିନ ପାଇଁ ଲୋକମାନଙ୍କ କହିବା ଅନୁଯାୟୀ ମାର୍କେଟଟାକୁ ସଟ୍ଡାଉନ୍ କରି ସେପଟେ ଯିବା ଆସିବା ପାଇଁ ଟିକେ ଲୋକମାନଙ୍କୁ ମନା କରାଯାଇଛି। ଯେହେତୁ ସମସ୍ତଙ୍କର ନିରାପତ୍ତା ପାଇଁ ସମସ୍ତଙ୍କର ସହଯୋଗରେ ଆଜି ସଟ୍ଡାଉନ୍ କରାଯାଇଛି ଆଉ ସମସ୍ତେ କେମିତି ଭଲ ରହିବେ ସେ କଥା ଚିନ୍ତା କରାଯାଉଛି। ପ୍ରତ୍ୟେକ ଗ୍ରାମର ନାଗରିକମାନେ ସଚେତନ ଅଛନ୍ତି, ମୋ ସହିତ ଅଛନ୍ତି।
ସେଟା ଦେଶର ରେକର୍ଡ ଭାଙ୍ଗୁଛି କରୋନା। ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 78,000 ପାର କରିଛି। 24 ଘଣ୍ଟାରେ ଦେଶରେ 78,761 କରୋନାରେ ସଂକ୍ରମିତ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35,42,734କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟାରେ କରୋନା ନେଇଛି 948 ଜଣଙ୍କ ଜୀବନ। ଏବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 63,498ରେ ପହଞ୍ଚିଛି। ସଂକ୍ରମିତଙ୍କ ସଂଖ୍ୟା ଦେଶରେ ବଢୁଥିବା ବେଳେ ଅଧିକ ଲୋକ ସୁସ୍ଥ ବି ହେଉଛନ୍ତି। ବର୍ତ୍ତମାନ କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 27,13,934 ଜଣ। ଦେଶରେ ସୁସ୍ଥତା ହାର ରହିଛି 76.60%। ଦେଶରେ ଆକ୍ଟିଭ କେସ୍ ରହିଛି 7,65,302। ମହାରାଷ୍ଟ୍ରରେ କରୋନାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ କରୋନା ସଂକ୍ରମଣରେ ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର। 24 ଘଣ୍ଟାରେ ମହାରାଷ୍ଟ୍ରରେ 16,286 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,64,281 ରହିଛି। ଗୋଟିଏ ଦିନରେ 328 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 24,103ରେ ପହଞ୍ଚିଛି। ଦେଶରେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ।
24 ଘଣ୍ଟାରେ ଏଠାରେ 6352 ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା 4,15,590ରେ ପହଞ୍ଚିଛି। 24 ଘଣ୍ଟାରେ 87 ଜଣଙ୍କର ମୃତ୍ୟୁ ପରେ ସଂଖ୍ୟା 7137ରେ ପହଞ୍ଚିଛି। ତୃତୀୟ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ। 24 ଘଣ୍ଟାରେ 10,548 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଆନ୍ଧ୍ରରେ 4,14,164 ପଜିଟିଭ୍ କେସ୍ ଆସିଛି। 24 ଘଣ୍ଟାରେ 82 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 3000 ପାର କରିଛି। ସେହିପରି ଚତୁର୍ଥ ସ୍ଥାନରେ କର୍ଣ୍ଣାଟକ, ପଞ୍ଚମ ସ୍ଥାନରେ ଉତ୍ତରପ୍ରଦେଶ, ଷଷ୍ଠ ସ୍ଥାନରେ ରହିଛି ରାଜଧାନୀ ଦିଲ୍ଲୀ। ତେବେ ବିଶ୍ୱରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ବିଶ୍ୱରେ କରୋନାର ପରିସ୍ଥିତି କ'ଣ ରହିଛି, ତାପରେ ଯଦି ନଜର ପକାଇବା, ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ବର୍ତ୍ତମାନ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,51,87,830ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 8 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 8,47,044ରେ ପହଞ୍ଚିଛି। ସାରା ବିଶ୍ୱରେ 1,75,38,729 ଜଣ ସୁସ୍ଥ ହୋଇଛନ୍ତି। ଏବେ 68,02,057ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 61,39,078 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 34,08,799 ଜଣ ସୁସ୍ଥ ହୋଇଥିବା ବେଳେ 25,43,424ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,86,855 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 38,46,965 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 1,20,498 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30,06,812 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,19,655ଟି ସକ୍ରିୟ ମାମଲା ରହିଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରଷିଆ।